ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ସ୍ୱାଗତ। ତ ଏଇଟା ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଏଇଥିପାଇଁ କରିବାକୁ ଯାଉଛି ଯେ ଓଟିଇଟିର ଅନଲାଇନ୍ ଟେଣ୍ଡର ଆସିସାରିଛି, ଯେଉଁ ଏକ୍ଜାମ୍ ହେବ। ତ ଯେଉଁ ପିଲା ଡାଉଟ୍ ଥିଲେ କି ଓଟିଇଟି ଅନଲାଇନ୍ ହେବ ନାହିଁ, ଅଫଲାଇନ୍ ହେବ, ବହୁତ ପିଲା କହୁଥିଲେ, ତ ସେମାନଙ୍କୁ ପାଇଁ ଏଇଟା ରହିଛି ଗୋଟେ ବଡ଼ ଅପଡେଟ୍ ଯେ ଓଟିଇଟି ଫିକ୍ସ ଅନଲାଇନ୍ ହେବ, ଡିକ୍ଲାର ହେଇଯାଇଥିଲା ଏବଂ ଟେଣ୍ଡର ବି ଡିକ୍ଲାର ହେଇଯାଇଛି। ତ ତା ରିଲେଟେଡ୍ ଯାହା ବି ଆପଣଙ୍କ ଡାଉଟ୍ ଥିଲା, ତ ସବୁ ଡାଉଟ୍ର ଆନ୍ସର୍ ନେଇକି ମୁଁ ଆସିଯାଇଛି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଏ ଭିଡ଼ିଓରେ ଆପଣମାନଙ୍କୁ ମୋଷ୍ଟଲି ଏକ୍ଜାମ୍ ଡେଟ୍, ଏକ୍ଜାମ୍ କେବେ ହେବ, ତ ଯେଉଁ ହଁ ଆଉ ଗୋଟେ କଥା, ଯେଉଁ ବ୍ଲାକ୍ ବୋର୍ଡ଼ ଦେଖା, ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କୁ ଦେଖାଯାଉଛି, ଯାହା ବି ଲେଖା ହେଇଛି, ଫେସ୍ କ୍ୟାମ୍ ଭିଡ଼ିଓ ଲାଗି ଓଲଟା ଦେଖାଯାଉଛି। ଏଇଟା ଦେଖିତେ ତ ଆପଣଙ୍କ କିଛି ଲିଙ୍କ ନାହିଁ। ବହୁତ ଭିଡ଼ିଓରେ ପିଲା କମେଣ୍ଟରେ କମେଣ୍ଟ ଦିଅନ୍ତି, ସାର୍ ଯେଉଁଟା ଆମର ଆପଣ ଲେଖୁଛନ୍ତି ଦେଖାଯାଉନି। ସେ ଆପଣଙ୍କୁ କେବଳ ଇନଫର୍ମେସନ୍ ଦେଉଛି। ଏଇଟା ମୋର କ୍ଲାସ୍ର ଥିଲା, ପ୍ରିଭିୟସ୍ କ୍ଲାସ୍ର ଥିଲା। ଠିକ୍ ଅଛି, ତ ଆପଣ ଇନଫର୍ମେସନ୍ ଏଇଆ ଯେ ଆପଣଙ୍କର ଯାହା ଯାହା ବି ଡାଉଟ୍ ଅଛି ଏବଂ ଆପଣଙ୍କର ଯାହା ବି ଯେଉଁ ରହୁଛି, ଆପଣ ଏକ୍ଜାମ୍ ଡେଟ୍ କେବେ ରହୁଛି, ସେ ପୁରା ଡିଟେଲ୍ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିବୁ ଆପଣଙ୍କ ସହିତ ଏବଂ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିପାରେ ଭିଡ଼ିଓରେ। ତେବେ ପୁରା ଭିଡ଼ିଓ ଶେଷ ରୁହନ୍ତୁ, ଯାହାଫଳରେ ଓଟିଇଟି 2018 ଯେଉଁ କ୍ୟାନସେଲ୍ ହେଇଥିଲା ଏବଂ 19ରେ ପୁଣି ଆଉ ଥରେ ହେବାକୁ ଯାଉଛି, ତା ବିଷୟରେ ପୁରା ନଲେଜ ମିଳିପାରିବ। ପ୍ରଥମ କଥା, ଓଟିଇଟି କେବେ ହେବ, ଏକ୍ଜାମ୍ ଡେଟ୍ ଦେଖନ୍ତୁ। ଆପଣ I button ଦେଖନ୍ତୁ ଯାଇ ଭିଡ଼ିଓ, ମୁଁ ସେଥିରେ ପୁରା ଡିସ୍କ୍ରାଇବ୍ କରିଦେଇଛି ଆପଣଙ୍କୁ ଯେ ଓଟିଇଟି ଆପଣଙ୍କର ଯେଉଁ ଯାହା ବି ରହିଛି, ଯେଉଁ ପ୍ରୋସିଜିଓର ରହିଛି, ଟେଣ୍ଡର ପ୍ରୋସିଜିଓର, ତ ସେଇଟା 9/4ରେ କମ୍ପ୍ଲିଟ୍ ହେଉଛି, ଅର୍ଥାତ୍ ମେ ମାସ ପୁରା ଏଥିରେ ପଳେଇବ। ତେବେ ଆପଣ ସରି, ଏପ୍ରିଲ ପୁରା ପଳେଇବ ଏ ମାସ, ମାନେ କାହିଁକିନା 9ରେ କମ୍ପ୍ଲିଟ୍ ହେଲା ପରେ ଆପଣ ଜାଣିଛନ୍ତି 10ରୁ ରହୁଛି, ଅର୍ଥାତ୍ ଆପଣଙ୍କର ଇଲେକ୍ସନ୍ ରହୁଛି 10ରୁ 16 ଭିତରେ ଓଡ଼ିଶାରେ। ତ ସେଥିପାଇଁ ଏପ୍ରିଲ ମାସରେ ଏକ୍ଜାମ୍ ର ଆଉ କିଛି ହବା, ପ୍ରୋସିଡିଂ ହବା ସମ୍ଭବ ନୁହେଁ। ଯାହାକି ଆପଣଙ୍କୁ ଦେଖିବାକୁ ମିଳିପାରେ ଏପ୍ରିଲ ମାସ ଲାଷ୍ଟରେ କିଛି ଦେଖିବାକୁ ପ୍ରୋସିଡିଂ ମିଳିପାରେ, ଆପଣଙ୍କୁ ଆଡମିଟ୍ କାର୍ଡ଼ ଦେଖିବାକୁ ମିଳିପାରେ। କିନ୍ତୁ ଆପଣଙ୍କୁ ଯଦି ଏକ୍ଜାମ୍ ଦେଖିବାକୁ ମିଳେ ଏପ୍ରିଲ ଲାଷ୍ଟ ୱିକ୍ ୟା March first week, sorry, May first week, ତାଠୁ ଏକ୍ସଟେଣ୍ଡ ହେଇପାରେ, କିନ୍ତୁ ପଛକୁ ହେବାର କୌଣସି ସମ୍ଭାବନା ନାହିଁ। ତାପରେ ଆପଣଙ୍କୁ ଆଉ ଗୋଟେ ଅପଡେଟ୍ ଦେବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ପିଲା କହୁଛନ୍ତି ଯେ ଆଉ ଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ କି, ଠିକ୍ ଅଛି, ଯଦି ଆପଣ ଆପ୍ଲାଏ କରିଛନ୍ତି ତେବେ ବିଲକୁଲ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବନି, କିଛି ପ୍ରୋସେସିଂ ବି ଦେବାକୁ ପଡ଼ିବନି ଆଉ ଥରେ। ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବହୁତ ପିଲା କହୁଥିଲେ ଆମେ ସାର୍ ଆପ୍ଲାଏ କରିପାରିବୁ କି ନା, ଆପଣଙ୍କୁ ଆଉ ଆପ୍ଲାଏ କରିବାକୁ ଚାନ୍ସ ଦିଆଯିବନି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନେକ୍ସଟ ଓଟିଇଟି ଆସିବା ଯାଏଁ ଅପେକ୍ଷା କରନ୍ତୁ। 2019ରେ ପୁଣି ଓଟିଇଟି ଆସିଯିବ। ଠିକ୍ ଅଛି, ତେବେ ତାପରେ ଗୋଟେ ନେଗେଟିଭ ମାର୍କିଂ ଦେଖନ୍ତୁ, ସିଲାବସରେ କୌଣସି ଚେଞ୍ଜ ହେଇନି, ତେଣୁ ନେଗେଟିଭ ମାର୍କିଂ କେଉଁଠୁ ଆସିବ? ଏଇଟା ଗୋଟେ ପ୍ରଶ୍ନ ଆସୁଥିଲା ଯେ ନେଗେଟିଭ ମାର୍କିଂ ଅଛି କି, ନେଗେଟିଭ ମାର୍କିଂ ନାହିଁ ଏଥିରେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ, ଆପଣ ଦେଖିଥିବେ ପୁରା, ମୁଁ ଏଇଟା ମାର୍କ କରି ଦେଖେଇ ଦେଇଥିଲି ଯୋଉଠି ଲେଖା ହେଇଛି ନେଗେଟିଭ ମାର୍କିଂ ନାହିଁ। ଠିକ୍ ଅଛି, ଏବଂ ଯୋଉଟା ଆପଣଙ୍କର ମାନେ ଆପଣ କହୁଥିଲେ ଯେ ସିଲାବସ୍ କି ଚେଞ୍ଜ, ସିଲାବସ୍ କୌଣସି ଚେଞ୍ଜ ହେବାର ନାହିଁ, ଯାହା ସିଲାବସ୍ ଥିଲା ସେଇଆ ସିଲାବସ୍, କେବଳ ଆପଣଙ୍କର ଅଫଲାଇନ୍ ଦେଉଥିଲେ, ଏଇଟା ଅନଲାଇନ୍ ଦେବେ। ଏବଂ ଆଉ ଗୋଟେ କଥା, ବହୁତ ପିଲା କହୁଥିଲେ ସାର୍ ଏଇଟା ଫେକ୍, ଅର୍ଥାତ୍ ଆମର ଆପଣ ଏସ୍ଏମ୍ଇ ଡିପାର୍ଟମେଣ୍ଟର ୱେବସାଇଟ୍ ଯାଇ ଦେଖନ୍ତୁ, ଲେଟରଟି ଅଫିସିଆଲି ପବ୍ଲିଶ ହେଇଛି ଏସ୍ଏମ୍ଇ ଓଡ଼ିଶା, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ। ତ ଆପଣ ଦେଖିପାରିବେ ଅଫିସିଆଲ ଲେଟରଟି, ଏଥିରେ କୌଣସି ଫେକ୍ର ନାହିଁ କଥା ନାହିଁ। ଏବଂ ଲେଟରରେ ପର୍ଟିକୁଲାର ମେନସନ୍ ଅଛି, ଯଦି ଆପଣ ଭିଡ଼ିଓଟି ପ୍ରିଭିୟସ୍ ଭିଡ଼ିଓଟି ଆପଣଙ୍କର ଦେଖୁଛନ୍ତି I ବଟନରେ ପୁରା ମେନସନ୍ ଅଛି ଯେ ଏଇ I button ଗୋଟେ ହିଁ ଭିଡ଼ିଓ ଦେବି, ସେଇ ଭିଡ଼ିଓଟି ଆପଣ ଦେଖିପାରିବେ। ଠିକ୍ ଅଛି, ପୁରା ମେନସନ୍ ଅଛି ଆପଣଙ୍କର ଯାହା ବି ଏକ୍ଜାମ୍ ହବାର ଅଛି, ମାନେ 30ଟି ଜିଲ୍ଲାରେ ହିଁ ହବ। ଯୋଉ ଟେଣ୍ଡର ଯିଏ ଟେଣ୍ଡର ନେବ ଏଇଟା, ସେଇଟା 30ଟି ଜିଲ୍ଲା। ଆଉ ଗୋଟେ I button ଜିନିଷ ଦେବି ଆପଣଙ୍କର ଡେମୋ କ୍ଲାସ୍, ଓଟିଇଟି ଡେମୋ ଆପଣ କେମିତି ଦେବେ, ଏଇଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ତ ଆପଣ ସେଇଟା ଦେଖିପାରିବେ। ଠିକ୍ ଅଛି, ଏଇଟା ଡେମୋ ଆପଣଙ୍କୁ ଓଟିଇଟି କେମିତି ଦେବାକୁ ପଡ଼ିବ, ଆପଣଙ୍କୁ ମକ୍ ଟେଷ୍ଟ ବି ପ୍ରୋଭାଇଡ କରିବ ଯୋଉ ସଂସ୍ଥା ଟେଣ୍ଡର ନେବ, ସେ ଆପଣଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ କରିବ। ସେଟା ଆସିଲେ ଆପଣଙ୍କୁ ଦେଖେଇଦେବି ମୁଁ ମକ୍ ଟେଷ୍ଟ ଡେମୋ କରିକି। ତା ପୂର୍ବରୁ ଆପଣ ଏଇ ଡେମୋଟା ବି ଦେଖି ନିଅନ୍ତୁ, ଓଟିଇଟି କେମିତି ଆପଣଙ୍କର ଆପଣ ରେଜିଷ୍ଟ୍ରେସନ ନମ୍ବର ଆପଣ ଦେବାକୁ ହୁଏ, ପାସୱାର୍ଡ ଆଉ ପିନ୍ ଦେବାକୁ ହୁଏ ଏବଂ କେମିତି କରିବାକୁ ହୁଏ, ପୁରା ଡେମୋ ଅଛି, ଦେଖିପାରିବେ ଆପଣ I ବଟନରେ, ଦୁଇଟା ଭିଡ଼ିଓ I button ରହିବ। ଠିକ୍ ଅଛି, ତ ଆପଣଙ୍କର କୌଣସି ନେଗେଟିଭ ମାର୍କିଂର ଚାନ୍ସ ନାହିଁ, ଆପଣଙ୍କର କୌଣସି ସିଲାବସ୍ ଚେଞ୍ଜ ହେବାର ଚାନ୍ସ ନାହିଁ, ଯାହା ସିଲାବସ୍ ଥିଲା ସେଇଆ ରହିବ। ଏବଂ ସବୁ ଡିଷ୍ଟ୍ରିକ୍ଟରେ ନିଜ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ନିଜ 30 ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଏବଂ ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହିଁବି ଯେ ମାନେ ମଲ୍ଟିପୁଲ ସିଫ୍ଟରେ ଏକ୍ଜାମ୍ ହେବ, ଯାହା ଆପଣଙ୍କୁ ଏସ୍ଏସ୍ସି, ରେଲୱେ ଏ ସେକ୍ଟର ଦେଖିବାକୁ ମିଳେ। ମଲ୍ଟିପୁଲ ସିଫ୍ଟରେ ଏକ୍ଜାମ୍ ହେବ ଏବଂ ଏକ୍ଜାମଟା ଯେତେ ଦିନ ନ ସରିଛି, ଆପଣ କହିପାରିବେନି କି 5-6 ଦିନ, 7-8 ଦିନ, ସେମିତି ନୁହେଁ।
ମ୍ୟାକ୍ସିମମ୍ ଟାଇମ୍ ଦିଆହେଇଛି 7-8 ଦିନ, କିନ୍ତୁ ତା ଭିତରେ ବି ସରିଯାଇପାରେ, କାହିଁକିନା ବହୁତ ଡିଷ୍ଟ୍ରିକ୍ଟରେ ପିଲା କମ୍ ଅଛନ୍ତି। ତ ମାନେ ପିଲାଙ୍କ ଅନୁସାରେ ଯେତେ ଦିନ ଏକ୍ଜାମ୍ ହେଇପାରିବ ତ ସେଦିନ ଏକ୍ଜାମ୍ ହେବ। ହୁଏତ କଟକ ଭୁବନେଶ୍ୱର କାପାସିଟି ଯେତିକି ଅଛି, ହୁଏତ ମାଲକାନଗିରି ନଥାଇପାରେ, କିନ୍ତୁ ତ ତାଙ୍କ କାପାସିଟି ଅନୁସାରେ ପିଲା ବି ସେଠି କମ୍ ଅଛନ୍ତି, ତ ସେଇଟା ବି ଦେଖିବାକୁ ପଡ଼ିବ। ଠିକ୍ ଅଛି। ତ ତାପରେ ଗୋଟେ କଥା ରହୁଛି ଯେ ଆପଣଙ୍କର ଯେଉଁ ମୁଁ ଏଇଟା କହି ରଖୁଛି, ଚାହିଁବି, ଏଇଟା ନନ୍ ଅଫିସିଆଲି କଥା। ଆପଣମାନେ ଜାଣିଥିବେ, ଓଟିଇଟି ଯେଉଁମାନେ ଦେଉଛନ୍ତି, ଯେଉଁ ଏକ୍ଜାମ୍ ସେଣ୍ଟରରେ ବହୁତ ପିଲା ଯାଆନ୍ତି, ଅର୍ଥାତ୍ ମାନେ କଥାବାର୍ତ୍ତା ହୁଅନ୍ତି, ପାଖ ପିଲା, ଚିହ୍ନା ପରିଚୟ ପିଲା। କିନ୍ତୁ ଏଥର ଆପଣଙ୍କୁ ସେ ସୁବିଧା ମିଳିପାରିବ ନାହିଁ। ଏଥିପାଇଁ ମିଳିପାରିବ ନାହିଁ କାହିଁକି ନା ଆପଣଙ୍କର ସିସିଟିଭି କଭରେଜ ରହିବ ପୁରା ଏବଂ ବୋର୍ଡ ପୁରା ଇନଷ୍ଟ୍ରକ୍ସନ ଦେଇଛି, ସିସିଟିଭି ଯାହା ବି ଯେଉଁ ଡାଟା ରହୁଛି, ଯାହା ବି ରେକର୍ଡିଂ ଡାଟା ରହୁଛି, ସେଇଟା ସବମିଟ୍ ହବ। ଠିକ ଅଛି, ବୋର୍ଡ ଅଫିସ ପାଖରେ ସବମିଟ୍ ହବ। ଯୋଉ ଅଥରାଇଜେସନ ଏଟା କରିବ, ସେ total data, recording data submit କରିବ ବୋର୍ଡ ଅଫିସ ପାଖରେ। ତ ଆପଣଙ୍କୁ ସେ ଆଉ ମାନେ ସୁବିଧା ମିଳିପାରିବନି ଯେ କିଛି ଯଦି କୌଣସି ବି ଆନ୍ସର ଆସୁନି, ଆପଣ ଡିସ୍କସନ୍ କରିପାରିବେ। ସେଇଟା ଗୋଟେ ପଏଣ୍ଟ ଆପଣଙ୍କ ପାଇଁ। ତାପରେ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆଭେଲେବୁଲ ହେଇଯିବ, ସେଇଟା ବଡ଼ କଥା। ଏବଂ ଆପଣଙ୍କୁ ଯୋଉ ରହୁଛି ସିଫ୍ଟ ରହୁଛି, ସିଫ୍ଟ ୱାଇଜ ଏକ୍ଜାମ ହେବ। ତେଣୁ ଆପଣଙ୍କର ମାନେ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିପାରେ ଏବଂ ଆପଣଙ୍କର ଅନ୍ୟମାନେ ଯେଉଁମାନେ ଏକ୍ଜାମ ସେମାନଙ୍କର ଡିଫରେଣ୍ଟ କୋଶ୍ଚିନ୍ ଆସିବ। ତେବେ ଏଥିରେ କୋଶ୍ଚିନ୍ ଲିକ୍ ହେବାର କୌଣସି ଚାନ୍ସ ନାହିଁ, କାହିଁକିନା ଗୋଟେ କୋଶ୍ଚିନ୍ ଉପରେ ସମସ୍ତେ ଡିପେଣ୍ଡେଣ୍ଟ ରହୁନାହାନ୍ତି, ମଲ୍ଟିପୁଲ କୋଶ୍ଚିନ୍ ରହିବ। ତେଣୁ ଏଥିରେ କୌଣସି ଚାନ୍ସ ନାହିଁ। ତେବେ ଏଇଟା ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। ଏବଂ ଯେଉଁମାନେ ରହିଛନ୍ତି ଗଣଶିକ୍ଷକ ମାନେ ଭାଇ ଭଉଣୀମାନେ ରହିଛନ୍ତି, ତ ସେମାନେ ଷ୍ଟ୍ରାଇକ୍ କରିଥିଲେ ଯେ ଯେହେତୁ 31 ମାର୍ଚ୍ଚ ସୁଦ୍ଧା ସେମାନଙ୍କର କ୍ୱାଲିଫିକେସନ ମାଗୁଥିଲା ଗଭର୍ଣ୍ଣମେଣ୍ଟ ଯେ ସେମାନଙ୍କ ରେଗୁଲାରାଇଜେସନ ପାଇଁ। ତେବେ ଆକର୍ଡିଂ ଟୁ ମିନିଷ୍ଟର୍ସ ବାଇଟ୍ ମୁଁ କହି ରଖିବାକୁ ଚାହିଁବି ଯେ ସେମାନେ ଯେଉଁମାନେ ଆପିୟର କରିଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ଏଇଥର, ସେମାନେ ଦେଇପାରିବେ। ଯଦି ସେମାନେ କ୍ୱାଲିଫାଏ କରୁଛନ୍ତି, ତାଙ୍କ ରେଗୁଲେସନ କୌଣସି ବାଧା ରହିବ ନାହିଁ। ଏକ୍ଜାମ ପରେ ହେଲେ ବି ତାଙ୍କର ଏଇଟା କାଉଣ୍ଟ କରାଯିବ। କିନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ଏଇଟା ଆପିୟର କରିକି ମଧ୍ୟ ପାସ୍ ଆଉଟ୍ ହୋଇପାରିବେ ନାହିଁ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି ରିଲାକ୍ସେସନ ଦେବ ନାହିଁ, ତାଙ୍କ ପାଇଁ କିଛି କନସିଡରେସନ କରିବ ନାହିଁ। ଏଇଟା ଗୋଟେ ବଡ଼ ଅପଡେଟ୍ ଆପଣଙ୍କ ପାଇଁ। ତା ସହିତ ଯୋଉ ଆମର ମାନେ ଯୋଉ ରହୁଛି OSST exam ରହୁଛି ନେକ୍ସଟ ଆସିବାର ଯାହା ବି ଅଛି ଏବଂ ଜେଟି ଯାହା କହୁଛନ୍ତି, ବହୁତ ଏକ୍ସପେକ୍ଟେସନ ମାନେ ବହୁତ ହାଇଲି ଆୱେଟେଡ୍ ଯୋଉଟା ପୋଷ୍ଟ ଆମେ କହିପାରିବା ଓଡ଼ିଶା ପାଇଁ ବର୍ତ୍ତମାନ ଶିକ୍ଷକ ଯୋଉ ରିକ୍ରୁଟମେଣ୍ଟ ସେକ୍ଟରରେ, ତ ସେଇଟା କିଛି କନଫର୍ମ ହେଇପାରୁନି ଯେହେତୁ ଓଟିଇଟି ହେଇନଥିଲା। ଓଟିଇଟି ଆପଣ ଜାଣିପାରିବେ ଯେ ମେ ମାସରେ ହେବ, ମାନେ ରେଜଲ୍ଟ ଜୁନ୍ ଜୁଲାଇ ଆସି ଜୁନ୍ ହେଇଯିବ ପାଖାପାଖି ରେଜଲ୍ଟ ଆସିବା ପାଇଁ। ତେବେ ସାର୍ଟିଫିକେଟ୍ ବି ଆସିଯିବ ତା ଭିତରେ, ସେଇଟା ଅର୍ଡର କରାହେଇଛି ତାଙ୍କୁ। ଆପଣ ଦେଖିପାରିବେ ଯୋଉ ଭିଡ଼ିଓରେ ମୁଁ କେତେ ଦିନରେ କ'ଣ କ'ଣ ଜିନିଷ ହବ ସେଇଟା ପୁରା ଅଛି। ଆପଣ ଯଦି ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ। ତେବେ ଏହା ପୁରା ଆପଣ ଇନଫର୍ମେସନ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ ଏବଂ ମକ୍ ଟେଷ୍ଟ ଭିଡ଼ିଓ ଦେଖି ସାରିଲା ପରେ, ଅନଲାଇନ୍ ତିନିଟା ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଦେଖି ସାରିଲା ପରେ ଆପଣ ଓଟିଇଟି 2019 ଯେଉଁ ହେବାର ଅଛି, ଏଥିରେ କୌଣସି ଅସୁବିଧା ରହିବ ନାହିଁ। ଠିକ୍ ଅଛି, ସବୁ ଆପଣ କ୍ଲିୟର ହେଇଯିବେ। ଏବଂ ଏଇ ଇନଫର୍ମେସନ୍ ମୁଁ ଭିଡ଼ିଓ ଏଇଠି ରଖିବି। ଭାବୁଛି ଆପଣ ସବୁ ଡାଉଟ୍ କ୍ଲିୟର ହେଇଯାଇଛି। ତେବେ ଯଦି ବି ଆଉ କିଛି ଡାଉଟ୍ ଅଛି, ଆପଣ ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ତ ସେଠି ବି ଆପଣଙ୍କୁ ଲିଙ୍କ ମିଳିଯିବ କିଛି ଭିଡ଼ିଓର, ଆପଣ ଦେଖିପାରିବେ। ଏବଂ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ଠିକ୍ ଅଛି। ତେବେ ଯଦି ଆପଣଙ୍କୁ କିଛି ବୁକ୍ ପରଚେଜ କରିବାର ଅଛି, ତେବେ ଅର୍ଥାତ୍ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ବାହାରି ଯାଇଛି, ଆପଣଙ୍କର ଜେଟି ଯଦି ବାହାରି ଯାଉଛି, ସିଲାବସ୍ ପୁରା ସେମ୍ ରହିବ। ଠିକ୍ ଅଛି। ତେବେ ଆପଣ ବିଲକୁଲ ଡେସ୍କ୍ରିପସନ ବକ୍ସ ଯାଇକି ଆପଣ ବୁକ୍ ପରଚେଜ କରିପାରିବେ। ତ ବହୁତ ଯୋଉଟା ହାଇଲି ରେକମେଣ୍ଡେଡ ବୁକ୍ ଆପଣଙ୍କୁ ପ୍ରୋଭାଇଡ କରିଛି ମୁଁ, ତ ବିଲକୁଲ ସେଟା ଆପଣଙ୍କୁ ହେଲ୍ପଫୁଲ ରହିବ, କାହିଁକିନା ଆପଣଙ୍କୁ ବହି ମାର୍କେଟରେ ଆଭେଲେବଲ ହବନି, ଯେହେତୁ ଏକ୍ଜାମ ବହୁତ ଶୀଘ୍ର ହେଉଛି, ଗୋଟେ ମାସ 2 ମାସ ଭିତରେ ଆପଣଙ୍କ ଏକ୍ଜାମ ହେଉଛି, ତେଣୁ ବହି ଆପଣଙ୍କୁ ଆଭେଲେବଲ ହେବନି। ତ ଆପଣ ବିଲକୁଲ ଯାଇ ସେ ବୁକ୍ ପରଚେଜ କରିନିଅନ୍ତୁ ଏବଂ ଆପଣ ନିଜ ପ୍ରିପାରେସନ ଜାରି ରଖନ୍ତୁ। ତେବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ କରିବେ। ତା ସହିତ ଆମ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ଏକ ନୂଆ ଏଜୁକେସନାଲ ଭିଡ଼ିଓରେ। ସେଥିପାଇଁ ଆମର ବିଦାୟ ଦିଅନ୍ତୁ। ଆପଣ ଖୁସିରେ ଥାନ୍ତୁ। ଧନ୍ୟବାଦ।